ମହାକୁମ୍ଭ ମେଳାରେ ବଡ଼ ଅଘଟଣ। ଦ୍ୱିତୀୟ ସାଇ ସ୍ନାନ ପୂର୍ବରୁ କୁମ୍ଭମେଳାରେ ଦଳଚକଟା। ଦଳାଚକଟାରେ ଶତାଧିକ ଲୋକ ହୋଇଛନ୍ତି ଆହତ। 15ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା କରାଯାଉଛି ଅନୁମାନ। ଉତ୍କର୍ଷ ଓଡ଼ିଶା କନକ୍ଲେଭର ଆଜି ହେଉଛି ଦ୍ୱିତୀୟ ଦିନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି ବଡ଼ ଘୋଷଣା। ରାଜ୍ୟରେ ମହିଳାଙ୍କ ପାଇଁ ହେବ ଇଣ୍ଡଷ୍ଟ୍ରିଆଲ ପାର୍କ। ଇପିକଲରେ ମହିଳା ନିବେଶକଙ୍କ ପାଇଁ ଖୋଲିବ ସ୍ୱତନ୍ତ୍ର ସେଲ୍। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବଳରାମ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ଋଣ ହୋଇଛି ବୃଦ୍ଧି। ପୂର୍ବରୁ 1,60,000 ମିଳୁଥିବା ବେଳେ ଏବେ 2 ଲକ୍ଷ ଟଙ୍କାକୁ ହୋଇଛି ବୃଦ୍ଧି। 2020ରେ ଆରମ୍ଭ ହୋଇଥିଲା ବଳରାମ ଯୋଜନା। ଠକ ହଂସିତା ଅନିଲଙ୍କୁ ଜୋରଦାର ଝଟକା। ଜାମିନ ଆବେଦନ ଖାରଜ କଲେ ଭୁବନେଶ୍ୱର କୋର୍ଟ। 5 ଦିନିଆ ରିମାଣ୍ଡରେ ପାଇଁ ଆବେଦନ କରିଛି ପୋଲିସ। ଖୁବଶୀଘ୍ର ଶୁଣାଣି ହେବ ବୋଲି ମିଳିଛି ସୂଚନା।